ଭାରତୀ ବେହେରା, ପୂର୍ବତନ ଅଧ୍ୟକ୍ଷା।
ଦେଖନ୍ତୁ, ଆପଣ ବ୍ଲକରେ ଅଧ୍ୟକ୍ଷ ଥିଲେ, ଆଜି ବି ଉପାଧ୍ୟକ୍ଷ ଆପଣଙ୍କ ସାଙ୍ଗରେ ସାମିଲ ଅଛନ୍ତି ଏହି କାର୍ଯ୍ୟକ୍ରମରେ। କ'ଣ କେମିତି ଆଗକୁ ବରୀର ଯେଉଁ ନିର୍ବାଚନ ମଣ୍ଡଳରେ ଯେଭଳି ବିଜେଡ଼ିରେ ଯେଉଁ ଦୁଇ ଭାଗ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଜେପିରେ ମଧ୍ୟ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ କୌଣସି ଘୋଷଣା କରାଯାଇନି, ଏଭଳି ସ୍ଥିତିରେ ବନ୍ଧୁ ମିଳନ ଆୟୋଜନ କରିଛନ୍ତି ଏବଂ ରାଜନୈତିକ ପାଣିପାଗକୁ ଇଏ କିଭଳି ଉଷ୍ଣତା ସୃଷ୍ଟି କରୁଛି?
ନାଇଁ, ଆମେ ରାଜନୀତି ଆଡ଼କୁ ନଉନାହୁଁ। ଯେହେତୁ ବନ୍ଧୁ ମିଳନ ଆମେ କରିଛୁ, ସମସ୍ତଙ୍କୁ ନେଇକି କରିଛୁ। ଯେହେତୁ ଗୋଟେ ଆମର ଗୋଟେ ଗଣପର୍ବ ରଜ ପର୍ବ, ସେଥିରେ ଆମେ ସମସ୍ତ ବନ୍ଧୁମାନଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର ଗୋଟେ କରିଛୁ।
ଏଇ ଗେଟ୍ ଟୁଗେଦର ଆମେ ଦେଖୁଛୁ ଅନେକ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, ସରପଞ୍ଚ ସମିତି ମଧ୍ୟ ଆସିଛନ୍ତି। ରାଜନୀତିକୁ ବାଦ ଦେଇକି ଆପଣଙ୍କର ନିଜର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି, କୌଣସି ପରିଚୟ ନାହିଁ। ତେଣୁ ଏଠି ରାଜନୀତିକୁ ବାଦ ଦେଇକି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବା ପଛରେ କ'ଣ କାରଣ ରହିଛି?
ସେମିତି କିଛି ନାହିଁ। ଯେହେତୁ ମୁଁ ଦୁଇଟା ଟର୍ମର ଚେୟାରମ୍ୟାନ୍ ଥିଲି, ସରପଞ୍ଚ ଥିଲି, ସମିତି ସଭ୍ୟ ଥିଲି, ଦୀର୍ଘ 20 ବର୍ଷର ରାଜନୀତି ଭିତରେ ଯେହେତୁ ମୋ ସାଙ୍ଗରେ ବହୁତ ଲୋକ ଥିଲେ, ସେମାନେ ଯେଉଁ ସରପଞ୍ଚ ବନ୍ଧୁମାନେ ଥିଲେ, ସବୁ ଏକ୍ସ ସରପଞ୍ଚ, ଯେଉଁ ସରପଞ୍ଚ ସମସ୍ତଙ୍କୁ ମୁଁ ଡାକିଥିଲି। ଆମେ ଗୋଟେ ବସିକି ଗୋଟେ ଗେଟ୍ ଟୁଗେଦର ବହୁତ ଦିନ, ମାନେ ଦୀର୍ଘ ଦିନ ପରେ ସେମାନଙ୍କୁ ଡାକିକି ଗୋଟେ ବସିକି ଆଲୋଚନା କରୁଥିଲୁ।
ଆଉ ଗୋଟେ ଚର୍ଚ୍ଚା ମ୍ୟାଡ଼ାମ୍ ହେଉଛି, ଯେତେବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ତାଙ୍କର ଏଥିରେ ସମ୍ପୃକ୍ତି ଅଛି ବା ଆଢୁଆଳରେ ରହିକି ଆପଣଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ସେମିତି କିଛି ନାହିଁ।
କେତେ ଦୂର ସତ୍ୟ?
ଦେଖିବେ, ଗୋଟେ ଦିନ ଥିଲା ଗୋଟେ ଜାଗାରେ ଟାଲି ବାବୁ, ଭାରତୀ ମ୍ୟାଡ଼ାମ, ଦେବାଶିଷ ବାବୁଙ୍କୁ ଦେଖିବାକୁ ମିଳୁଥିଲା। ଆଜି ଟାଲି ବାବୁ ଅଛନ୍ତି, ଭାରତୀ ବାବୁ ଅଛନ୍ତି, ଦେବାଶିଷ ମ୍ୟାଡ଼ାମ ନାହାନ୍ତି, ଦେବାଶିଷ ବାବୁ ନାହାନ୍ତି।
ସେଟା ଆଗାମୀ ଦିନ ସମୟ କହିବ। ଯେହେତୁ ତ ସେ ଆମ ପାଖରେ ନାହାନ୍ତି, ମାନେ ତ ନାହାନ୍ତି। ଆଉ
କିଛି ମ୍ୟାଡ଼ାମ ପଟ ପରିବର୍ତ୍ତନର ଆଭାସ ଅଛି କି?
ଆପଣ ମୋତେ ରାଜନୀତି ଆଡ଼କୁ ନିଅନ୍ତୁନି। ଯେହେତୁ ଆମର ଏଇଟା ଗୋଟେ ବନ୍ଧୁ ମିଳନ ଡାକିଛୁ, ସେଇ ବନ୍ଧୁ ମିଳନ ଆଡ଼କୁ ଚାଲନ୍ତୁ।
ଶେଖ ସଫିକୁଦ୍ଦିନ, ପୂର୍ବତନ ବିଜୁ ଜନତା ଦଳ ସଭାପତି, ବରୀ ବ୍ଲକ।
ଦେଖିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଲୋକମାନଙ୍କୁ ଗେଟ୍ ଟୁଗେଦର କରିବା, ଗୋଟେ ଭାଇଚାରାର ପର୍ବ ଏଇଟା। ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ପାଇଁ ମୁଁ ଗୋଟେ ଗେଟ୍ ଟୁଗେଦର କରାଇଥିଲି।
ବିଗତ ଦିନରେ ଆପଣ ଏକାଗତ ଅନୁଗତ ଦେବାଶିଷ ବାବୁଙ୍କୁ ଆଜି ଆପଣଙ୍କ ବନ୍ଧୁ ମିଳନ ଅନୁପସ୍ଥିତ, କ'ଣ କହିବେ ସେ ବାବଦକୁ?
ନାଇଁ, ସେମିତି ଦେବାଶିଷ ବାବୁ ତ 4 ବର୍ଷ ହେଲା ଅନୁପସ୍ଥିତ ଅଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଏଣୁ ମୁଁ ଏଇଟା ବନ୍ଧୁ ମିଳନ କରିଥିଲି। ଯେଉଁ ଲୋକମାନେ ବହୁତ ଦିନ ହେଲା ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି ଆମ ସାଙ୍ଗରେ, ସେମାନେ ଆସିକି ଗୋଟେ ବନ୍ଧୁ ମିଳନ ଆମେ ଗେଟ୍ ଟୁଗେଦର ହେଇଥିଲା।
ଆଜି ସବୁ କେଉଁମାନେ ସବୁ ସାମିଲ ହେଇଥିଲେ?
ଏଥିରେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା, ତାପରେ ବହୁତ ସାରା ସରପଞ୍ଚ, ବହୁତ ପଞ୍ଚାୟତର, 47 ଗୋଟି ପଞ୍ଚାୟତର ବହୁତ ବନ୍ଧୁମାନେ ଏଠି ଯୋଗ ଦେଇଥିଲେ।
ଏଇ ଯେଉଁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଏ ବନ୍ଧୁ ମିଳନ ରାଜନୈତିକ ସମୀକରଣ କିଛି?
ନା, ନିର୍ବାଚନ ସାଙ୍ଗରେ ୟାର କିଛି ମତଲବ ହିଁ ନାହିଁ। ଯେ ନିର୍ବାଚନ ସାଙ୍ଗରେ ୟାର କୌଣସି ମତଲବ ନାହିଁ। କେବଳ ଆମେ ବନ୍ଧୁ ମିଳନ କରିଥିଲୁ। ନିର୍ବାଚନ ନିର୍ବାଚନ ବାଟରେ ହେବ, ନିର୍ବାଚନ ସାଙ୍ଗରେ ୟାର କିଛି ଦେଲେନି ନାହିଁ।
ଠିକ୍ ଅଛି।